ଦିନ ଦ୍ୱିପ୍ରହରରେ ହାଇଦ୍ରାବାଦର ଗୋଟିଏ ଏଟିଏମ୍ରେ ଡକାୟତି ଉଦ୍ୟମ ଓ ଗୁଳି ବିନିମୟ, ଦୁଇ ଜଣ ଗୁରୁତର ଆହତ। ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ଆଜି ଅପରାହ୍ନ 2 ଘଣ୍ଟା 30 ମିନିଟରେ କିଛି ଅଜ୍ଞାତ ବ୍ୟକ୍ତିମାନେ HDFC ବ୍ୟାଙ୍କର ଗୋଟିଏ ଏଟିଏମ୍ରୁ ଟଙ୍କା ଭରି କରୁଥିବା ସମୟରେ ସୁରକ୍ଷାକର୍ମୀ ଓ ବ୍ୟାଙ୍କ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ହାଇଦ୍ରାବାଦ ସହରର କୁକଟପାଲି ନିକଟ ପଟେଲକୁଣ୍ଟା ପାର୍କରେ ଥିବା ଏଟିଏମ୍ ସେଣ୍ଟରର ଏହି ଅଘଟଣ ଘଟିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାଯାଇଛି। ସୂତ୍ରରୁ ପ୍ରକାଶ ଯେ HDFC ବ୍ୟାଙ୍କର କର୍ମଚାରୀମାନେ ଏଟିଏମ୍ କେନ୍ଦ୍ରରେ ନଗଦ ଅର୍ଥ ଭରି କରୁଥିବା ବେଳେ ଏହି ଅଘଟଣ ଘଟିଛି। ନଗଦ ଟଙ୍କା ହଜିଯାଇଛି କି ନାହିଁ କୁକଟପାଲି ପୋଲିସ ତଦନ୍ତ କରୁଛି। ଏହି ଘଟଣାରେ ସେମାନେ ଏକ ବଡ଼ ଡକାୟତି ଗ୍ୟାଙ୍ଗର ହାତ ରହିଥିବା ସନ୍ଦେହ କରୁଛନ୍ତି ଏବଂ ଆଖପାଖରେ ଥିବା CCTV କ୍ୟାମେରାରୁ ଫୁଟେଜ ଯାଞ୍ଚ କରୁଛନ୍ତି। ଏକ କ୍ଲୁଜ୍ ଦଳ ସେହି ସ୍ଥାନ ପରିଦର୍ଶନ କରି ନମୁନା ସଂଗ୍ରହ କରିଛନ୍ତି। ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାର ଅଧିକ ବିବରଣୀ ସଂଗ୍ରହ କରିବା ପାଇଁ ଆହତଙ୍କ ବିବୃତ୍ତି ଶୀଘ୍ର ରେକର୍ଡ କରାଯିବ। Bureau report, The Republic Odisha 24।